୨୦ବଲରେ ୧୦୨ ରନ। ଏମିତି ଏକ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଛି ଭାରତୀୟ କ୍ରିକେଟ ଟିମ୍ର ୱିକେଟ୍ କିପର ରିଦ୍ଧିମାନ ଶାହାଙ୍କ ବ୍ୟାଟ୍ରୁ। ଆଇପିଏଲ୍ ଆରମ୍ଭ ହେବାର ଠିକ୍ ଆଗରୁ ରିଦ୍ଧିମାନ ଶାହ କମାଲ ଦେଖାଇଛନ୍ତି। ବେଙ୍ଗଲ କ୍ରିକେଟ ଆସୋସିଏସନ ଆୟୋଜନ କରୁଥିବା କ୍ଲବ ସ୍ତରୀୟ ଟି-20 ମ୍ୟାଚ୍ରେ ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି ରିଦ୍ଧିମାନ। ୧୦୨ ରନ ଭିତରେ ରହିଛି ମୋଟ ୧୪ ଛକା। ଗୋଟିଏ ଓଭରରେ ୬ଟି ଛକା ମାରି ତୋଫାନି ପାରି ଖେଳିଛନ୍ତି ରିଦ୍ଧିମାନ। ମାତ୍ର ୭ ଓଭରରେ ୧୨୨ ରନ୍ର ବିଜୟ ଲକ୍ଷ୍ୟ ହାସଲ କରିଥିଲା ରିଦ୍ଧିମାନଙ୍କ ଟିମ୍ ମୋହନବାଗାନ କ୍ଲବ। କାଲିଘାଟ ଗ୍ରାଉଣ୍ଡରେ ଖେଳାଯାଉଥିବା ମୁଖାର୍ଜୀ ଟ୍ରଫିର ମ୍ୟାଚ୍ରେ ବିଏନ୍ଆର୍ କ୍ଲବ ପକ୍ଷରୁ ୧୦ ୱିକେଟ୍ରେ ଜିତିଥିଲା ମୋହନବାଗାନ ଟିମ୍। ଆଉ ରିଦ୍ଧିମାନ ଶାହାଙ୍କ ବ୍ୟାଟିଂର ଦମ୍ ଦେଖିଥିଲେ ଫ୍ୟାନ୍ସ।